ନମସ୍କାର, ରୋହିତ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରବିବାର, ବହୁତ ବଢ଼ିଆ ଗୋଟେ ଆମିଷଟିଏ ହେଇଛି, ଚିଙ୍ଗୁଡ଼ିର ଗୋଟେ ଆଇଟମଟା ହେଇଛି। ଆସୁ ଆମ୍ଭେମାନେ ଦେଖିବା। ଚିଙ୍ଗୁଡ଼ିର ଗୋଟେ ସରଳ ଉପାୟରେ ଗୋଟେ ହେଉଛି। ଓଡ଼ିଆ ଘରେ ଜାଣିଥିବେ ପଖାଳ ଭାତକୁ ଏଇ ଯେଉଁ ଜିନିଷଟି କେମିତି ମାନେ ମଜା ଲାଗିବ ଖାଇବାକୁ, ଆପଣମାନେ ଦେଖିବେ। ସରଳ ସୁବିଧାରେ ଉପାୟରେ ହେଇପାରିବ। ବହୁତ ସମସ୍ତେ ଘରେ ଘରେ ପରିଚିତ ଏଇ ଜିନିଷଟି। ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଚାଲନ୍ତୁ ଆଗକୁ ଦେଖିବା। ବର୍ତ୍ତମାନ ଲୁଣ ହଳଦୀ ଦିଆହେଇଗଲା, ତାକୁ ଭଲ ଭାବରେ ଗୁଳାଇ ଦିଆହେଇଗଲା। ଆଉ କିଛି ମାତ୍ରାରେ ସୋରିଷ ତେଲ, ମାନେ ପେଡ଼ା ତେଲ, ଆମର ଆଜ୍ଞା ଦେଶୀ ପେଡ଼ା ତେଲ, କିଣା ତେଲ ନୁହଁ। ଆମର ସୋରିଷ କିଣା ହୁଏ, ସୋରିଷର ତେଲ ପେଡ଼ା ହେଇ କିଛି ମାତ୍ରା ଅଳ୍ପ ହଉ ପଛେ ଆମର ତେଲ ବ୍ୟବହାର କରାଯାଏ, ଘଣା ତେଲ, ସୋରିଷ ତେଲ। ଚାଲନ୍ତୁ ଆଗକୁ ଦେଖିବା। ଭଲ ଭାବରେ ଗୋଳାଇ କିଛି ସମୟ ଆମେ ରଖିଦେବା। ତାପରେ କଡ଼େଇରେ ସୋରିଷ ତେଲ ଦେଇ ତେଲକୁ ଗରମ କରିବା। ତାପରେ କିଛି ପଞ୍ଚୁ ଫୁଟଣ ଦେଇ ତାକୁ ଫୁଟାଇ ଦେବା। ଆଗକୁ ଦେଖନ୍ତୁ, ତେଲ ଫୁଟିଗଲା ପରେ ବା ପଞ୍ଚୁ ଫୁଟଣ ଭଲ ଭାବରେ ତେଲରେ ମିଶିଗଲା ପରେ ଗାର୍ନିସ୍ ହୋଇଥିବା ଚିଙ୍ଗୁଡ଼ିକୁ ତା ଦେହରେ ପକାଇ ଭଲ ଭାବରେ ଭାଜିବାକୁ ଲାଗିବା। ଧୀରେ ଧୀରେ କରି ଚିଙ୍ଗୁଡ଼ିକୁ ଭଲ ଭାବରେ ପିତା କଡ଼ିଆ ମାଧ୍ୟମରେ ତାକୁ ଆମେ ଏପଟ ସେପଟ କରିବା, କାରଣ ଚିଙ୍ଗୁଡ଼ି ନହେଲେ ଲାଗିଯିବ। ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଧୀରେ ଧୀରେ କରି ଚିଙ୍ଗୁଡ଼ି ଭଜା ତା ରଙ୍ଗ ପରିବର୍ତ୍ତନ କରିଦେଇଛି। ବର୍ତ୍ତମାନ ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହୋଇଯାଇଛି। ତାକୁ ଆଉ କିଛି ସମୟ ତାକୁ ଭଲ ଭାବରେ ଆମେ ଭାଜି ନେବା। ବର୍ତ୍ତମାନ ଚିଙ୍ଗୁଡ଼ି ପ୍ରସ୍ତୁତ ହୋଇଯାଇଅଛି, ଭଲ ଭାବରେ ନାଲି ପଡ଼ିଯାଇଅଛି।
ବା ରଙ୍ଗ ପରିବର୍ତ୍ତନ ହୋଇଯାଇଅଛି। ଆଗକୁ ଆପଣ ତାକୁ ଢାଙ୍କୁଣୀ ମାଧ୍ୟମରେ ଘୋଡ଼େଇ ରଖିବେ। ତାପରେ ଆଗକୁ ପଖାଳ ଭାତ ନେବେ କି ଗରମ ଭାତ ନେବେ, ମଜା କରିକି ଖାଇବେ। ଚାଲନ୍ତୁ, ଆପଣମାନେ ଖାଆନ୍ତୁ, ମୁଁ ବି ଖାଉଛି। ନମସ୍କାର।